ମାନ୍ୟତା ପ୍ରଦାନ କରିବା ଆମର ଦାବି। ଆଇଡି ହିତାଧିକାରୀକୁ ସରକାରୀ ମାନ୍ୟତା ପ୍ରଦାନ।
ରାୟଗଡା ପୌର ପରିଷଦ ସମ୍ମୁଖରେ ସଫେଇ କର୍ମଚାରୀମାନେ ବିକ୍ଷୋଭ ପ୍ରଦର୍ଶନ। ରାୟଗଡ଼ା ସହରର ସଫେଇ କର୍ମଚାରୀମାନେ ଦୀର୍ଘ ଦିନ ହେଲା ପୌର ପରିଷଦ ଅଧୀନରେ ସଫେଇ କାର୍ଯ୍ୟ ସମ୍ପାଦନା କରିଆସୁଥିଲେ। ଗତ 2 ବର୍ଷ ତଳେ ସଫେଇ କର୍ମଚାରୀଙ୍କୁ ପୌର ପରିଷଦ କାର୍ଯ୍ୟାଳୟରୁ ଚଟେଇ କରି ଠିକାଦାର ଅଧୀନରେ କାମ କରିବା ନିମନ୍ତେ ବାଧ୍ୟ କରିଥିଲେ। ସେମାନେ ମଧ୍ୟ ବାଧ୍ୟ ହୋଇ ଠିକାଦାର ହାତରେ ଶୋଷଣ ହୋଇ କାମ କରିଆସୁଥିଲେ। ଠିକାଦାରଙ୍କ ମନମୁଖୀ ଶାସନ ବିରୋଧରେ ସ୍ୱର ଉତ୍ତୋଳନ କଲେ ଚାକିରିରୁ ନିଲମ୍ବିତ କରୁଥିଲା, କୌଣସି ରୋଗାକ୍ରାନ୍ତ ହେଲେ ଚାକିରିରୁ ହଟାଇ ଦେଉଥିଲା। ସେମାନଙ୍କ ସଠିକ୍ କାମକୁ ସଠିକ୍ ବେତନ ମିଳୁନାହିଁ ବୋଲି ସେମାନେ ଅଭିଯୋଗ କରୁଥିବା ଦେଖିବାକୁ ମିଳୁଛି।
ଆଜ୍ଞା।
କୁଆଡ଼େ ଆସିଥିଲ? କ'ଣ ପାଇଁ ଆସିଥିଲ?
ଆମେ ମ୍ୟୁନିସିପାଲିଟିରେ କାମ କରିବା ଲୋକ ଆଜ୍ଞା, ଆମେ ଦାବି କରୁଛୁ।
କ'ଣ ଦାବି କରୁଛ? ତମର କ'ଣ ସମସ୍ୟା ରହିଛି କୁହ।
ଆମେ କଣ୍ଟ୍ରାକ୍ଟ ବେଚରେ କାମ କରୁଛୁ ଆଜ୍ଞା। ଆଗରୁ ବି କରିଥିଲୁ କଣ୍ଟ୍ରାକ୍ଟ ବେଚରେ କାମ 2 ବର୍ଷ ତଳେ। ଏଠି ଏବେ ବି କଣ୍ଟ୍ରାକ୍ଟ ନେଲେ ଆମକୁ ଟିକେ ଅଧିକା ପଇସା ବଢ଼େଇ କରିଦିଅ ବୋଇଲାକୁ ଆଉ ନାଇଁ କରୁଛୁ। ଆମେ ସେ ପାଇଁ କହୁଛୁ ମ୍ୟୁନିସିପାଲିଟି ଥିବୁ ବୋଲୁଛୁ।
ତମେ ଏବେ କାହା ଅଣ୍ଡରରେ ଅଛ?
ଆମେ କାହା କଣ୍ଟ୍ରାକ୍ଟ ଅଣ୍ଡର।
ଏବେ କାର?
କି ରଥ ପାଖରେ ଥିଲ ପରା? କୋ କଣ୍ଟ୍ରାକ୍ଟର?
ଆମେ ପୃଥ୍ୱୀ ସାର୍ ପାଖରେ ଥିଲୁ।
ଏବେ ଛାଡ଼ିଦେଲ କି ତାଙ୍କ ପାଖରେ?
ତାଙ୍କର କଣ୍ଟ୍ରାକ୍ଟ ପଳେଇଲା ଆଜ୍ଞା।
ଆଉ ତମକୁ କେତେ ଟଙ୍କା ଦଉଥିଲେ କ'ଣ?
352 ଟଙ୍କା ଦଉଥିଲେ।
ଏବେ ତମେ କେତେ ଦାବି ରଖିଛ?
ଏବେ 400 ରଖୁଛୁ ଆଜ୍ଞା।
ଯଦି ତମର ଦାବି ନ ଶୁଣିଲେ?
ଆମର ଦାବି ନ ଶୁଣିଲେ ମ୍ୟୁନିସିପାଲିଟି ଥିବୁ ବୋଲୁଛୁ ଆଜ୍ଞା।
ଏସବୁ ଦାବି ନେଇ ରାୟଗଡ଼ା ପୌର ପରିଷଦ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଥିବା ଜଣାପଡ଼ିଛି। ସେମାନଙ୍କ ଦାବି ଥିଲା, ସର୍ବନିମ୍ନ ମଜୁରୀ 351 ଟଙ୍କା ପ୍ରଦାନ କରାଯାଉଛି, ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ କୁଶଳୀ ଶ୍ରମିକଙ୍କ ବେତନ 400 ଟଙ୍କା ବେତନ ପ୍ରଦାନ କରାଯାଉ ବୋଲି ଦାବି କରୁଥିଲେ।
ସିଂ।
କ'ଣ ହେଇଛି ଘଟଣା ଆଜି? ଆପଣଙ୍କର ପରିଚୟ କ'ଣ? ଖବର ସିଂ, ଆପଣଙ୍କ ପରିଚୟ କ'ଣ? କ'ଣ ରହିଛି ଆପଣଙ୍କର ଅବଦାନ ରହିଛି? କ'ଣ ରହିଛି ଆଜିର କାର୍ଯ୍ୟକ୍ରମ? କାହିଁକି ଏମାନେ ଧାରଣା ଦେଇଛନ୍ତି? କ'ଣ କହିବେ ଆଜ୍ଞା?
ଆଜ୍ଞା, ମୋ ନାଁ ଖଗେଶ୍ୱର ସିଂ। ମୁଁ ଭାରତୀୟ ମଜଦୁର ସଂଘ ଆଜ୍ଞା ଅର୍ଗାନାଇଜର ସେକ୍ରେଟାରୀ ରାୟଗଡ଼ା ଜିଲ୍ଲାର। ହେଲେ ସାର୍, ଏଇ ଯେଉଁ ରାୟଗଡ଼ା ଜିଲ୍ଲା ପୌର ପରିଷଦ ସଫେଇ କର୍ମଚାରୀମାନଙ୍କର ସମସ୍ୟା ନେଇକରି ସାର୍, ଭାରତୀୟ ମଜଦୁର ସଂଘ ନେତୃତ୍ୱରେ ଆମେ ସାର୍ 2020-21 ମସିହାରେ ସାର୍ 4 ଦିନ ଧରି ଆନ୍ଦୋଳନ କରିଥିଲୁ। କାରଣ ଏହା ଯେ ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଏମାନେ ଦୀର୍ଘ ଦିନ ଧରି ପୌର ପରିଷଦ ଅଧୀନରେ କାର୍ଯ୍ୟ କରି ଆସୁଥିଲେ, କିନ୍ତୁ ତାଙ୍କୁ ହଠାତ୍ କଣ୍ଟ୍ରାକ୍ଟ ବେସିସ୍ରେ ଭର୍ତ୍ତି କରିବା ପାଇଁ ଏମାନଙ୍କୁ ବାଧ୍ୟ କରାଗଲା।
ଏପଟେ ଦେଖି କୁହ।
ହଁ, ଯାହାଦ୍ୱାରା କି ଏମାନଙ୍କୁ ମାନେ କଣ୍ଟ୍ରାକ୍ଟ ବେସିସ୍ରେ ନ ରହିବା ପାଇଁ ବୋଲି ଆଜ୍ଞା 4 ଦିନ ଧରି କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଥିଲୁ। ଏହାର ଏ ଆନ୍ଦୋଳନରେ ଉପଜିଲ୍ଲାପାଳ ଆମର ପାଖରେ ଉପସ୍ଥିତ ଥିଲେ, ଆଉ ତତ୍କାଳୀନ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ ଉପସ୍ଥିତ ଥିଲେ, ଆଉ ବର୍ତ୍ତମାନ ଅଛନ୍ତି ଉପସ୍ଥିତ ଶ୍ରମ ଅଧିକାରୀ ଡିଏଲ୍ଓ ଜସ୍ମିନ ସାହୁ ମଧ୍ୟ ଏଠି ଯୋଗଦାନ ଦେଇଥିଲେ। ଏ ବିଷୟରେ ସାର୍ ଆମର କେତେଟା ଦାବି ମାଗିଥିଲୁ। ଦାବିରେ ସାର୍ ପ୍ରଥମ ଦାବି ଥିଲା ଆମର ସମସ୍ତଙ୍କୁ ଆଇଡି ପ୍ରଦାନ କରିବା ପାଇଁ। ସମସ୍ତଙ୍କୁ ସାର୍ ଆଇଡି ପ୍ରଦାନ କରାଗଲା। ଆଉ ସମସ୍ତଙ୍କୁ ସାର୍ ସର୍ବନିମ୍ନ ଦୈନିକ ଦାବି କରିଥିଲୁ ସାର୍, ସମସ୍ତଙ୍କୁ ଦୈନିକ ଦାବି ମାନେ ମଜୁରୀ ମଧ୍ୟ ପ୍ରଦାନ କରାଗଲା। ଆଉ ସରକାର ଦାବିଟା ସାର୍ ଆମର ରହିଥିଲା। ହେଲେ ଏଇ ସରକାର ଦାବିଟା ଆମେ ବିଚାର କଲା ପରେ, ରାଜ୍ୟ ସରକାରଙ୍କ ଅନୁମତି ଆସିଲା ପରେ ବିଚାର କରି ପଦକ୍ଷେପ ନେବା ପାଇଁ ବୋଲି ଆମକୁ ପ୍ରତିଶ୍ରୁତି ଦେଇଥିଲେ। ଆଉ ସେଇ ପ୍ରତିଶ୍ରୁତି ଆଧାରରେ ସାର୍ ଆମେ ରାଜି ହେଇକରି କଣ୍ଟ୍ରାକ୍ଟ ବେସିସ୍ରେ ଗତ 2 ବର୍ଷ ଧରି କାର୍ଯ୍ୟ କଲୁ। ବର୍ତ୍ତମାନ କଣ୍ଟ୍ରାକ୍ଟର ତାର କାଳ ସରିଯାଇଛି। ପୁଣି ଏବେ ଭିତରେ ଭିତରେ ପୌର ପରିଷଦ କ'ଣ କରିଛି, ନୂତନ କଣ୍ଟ୍ରାକ୍ଟରକୁ ଦେଇକରି ସାର୍ ପୁଣି ଏମାନଙ୍କୁ ଏଜେନ୍ସିରେ ଯିବା ପାଇଁ ବାଧ୍ୟ କରୁଛି, ଯାହାଦ୍ୱାରା କି ଆମର ସଫେଇ କର୍ମଚାରୀ ବର୍ତ୍ତମାନ ଆଉ କଣ୍ଟ୍ରାକ୍ଟ ବେସିସ୍ରେ କାମ କରିବୁ ନାହିଁ ବୋଲି ଆଜ୍ଞା ତାଙ୍କର ଗୋଟେ ନିଷ୍ପତ୍ତି ଅଛି।
କାରଣ କ'ଣ?
କାରଣ ଏମାନଙ୍କର ସାର୍ ଶୋଷଣର ଶିକାର ହେଉଛନ୍ତି।
କିଭଳି ଶୋଷଣ?
କେଉଁ ଭଳି ଶୋଷଣ ମାନେ ଏମାନେ ଯେଉଁକି ଦୀର୍ଘ ଦିନ ଧରି କାର୍ଯ୍ୟ କରି ଆସୁଥିଲେ, ତାଙ୍କର ଛୋଟିଆ ଭୁଲ ଧରିକରି ଆଜ୍ଞା ଚାକିରିରୁ ବାହାର କରିଦେଉଛନ୍ତି ଏକ। ଦ୍ୱିତୀୟରେ ଠିକ୍ ହିସାବରେ ଦରମା ଦେଉନାହାନ୍ତି, ଆଉ ଠିକ୍ ହିସାବରେ ତାଙ୍କର ସେଫ୍ଟି ଜିନିଷ ଦେଉନାହାନ୍ତି। ଆଉ ଏଇଭଳିଆ କେତେଟା ସମସ୍ୟା ନେଇକରି ସାର୍ ଏମାନେ ବର୍ତ୍ତମାନ ଆଉ ଠିକା ସଂସ୍ଥାରେ ଅଧୀନରେ କାର୍ଯ୍ୟ କରିବା ପାଇଁ ପୁରା ନାରାଜ ଅଛନ୍ତି ଆଉ ଆଜି ଆନ୍ଦୋଳନରେ ବସିଛନ୍ତି।
ବର୍ତ୍ତମାନ ସେମାନଙ୍କର ଦାବି କ'ଣ ରହିଛି ଆଜ୍ଞା?
ବର୍ତ୍ତମାନ ସେମାନଙ୍କର ଦାବି ରହିଛି ଯେ ବର୍ତ୍ତମାନ ଆମକୁ 400 ଟଙ୍କା ଦୈନିକ ମଜୁରୀ ପ୍ରଦାନ କରାଯାଉ, ନଚେତ୍ ଆମକୁ ପୌର ପରିଷଦ ଅଧୀନରେ ରଖାଯାଉ। ଯଦି ବା ନ ରଖିବେ ଆଜ୍ଞା, କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ ବୋଲି ସାର୍ ଆଜି ବସିଛୁ।
ଆଉ ଗୋଟେ ଜିନିଷ,
400 ଟଙ୍କା ଯୋଉଟା ଆପଣ ଦାବି କରୁଛନ୍ତି, ସେଟା ଜଷ୍ଟିଫିକେସନ କେତେ ଅଛି? ଏମାନଙ୍କର କୋଉ କୋଉ ଗ୍ରେଡ୍ ରହିଛି, କ'ଣ ରହିଛି, ତା ଉପରେ କହିବେ ଆଜ୍ଞା।
Sir, skill, unskill, high skill, semi skill, ଗଭର୍ଣ୍ଣମେଣ୍ଟର ସାର୍ ଚାରିଟା ସ୍କିଲ୍ ଅଛି ସାର୍। ହେଲେ ଚାରିଟା ସ୍କିଲ୍ ହେଲେ ଏଇ ଯେ ଦୀର୍ଘ ବୃଦ୍ଧ ପର୍ଯ୍ୟନ୍ତ ଦିନ 30 ବର୍ଷ କାମ କଲା ପରେ ସାର୍ ଅନସ୍କିଲ୍ଡରେ ପଇସା ପାଇବାଟା ଏଇଟା କ'ଣ ଯଥାର୍ଥ ଅଛି କି? ତାଙ୍କୁ ଗୋଟେ ସେମି ସ୍କିଲ୍ଡ ହେଲେ ଦେବା କଥା, ନହେଲେ ହାଇ ସ୍କିଲ୍ଡ ହେଲେ ଦେବା କଥା, କୌଣସି ଗୋଟେ ସ୍କିଲ୍ରେ ଦେଇକରି ଦେବା କଥା। ବର୍ତ୍ତମାନ 20 ବର୍ଷ, 25 ବର୍ଷ, 30 ବର୍ଷ, ଜଣେ ଜଣେ 35 ବର୍ଷ ବି କାମ କଲେଣି, ତାଙ୍କୁ ବି ଅନସ୍କିଲ୍ଡରେ ପଇସା ଦିଆଯାଉଛି।
ଏ ଭୁଲଟା କାହାର, ରାଜ୍ୟ ସରକାରଙ୍କର ନା ପୌର ପରିଷଦର?
ଏଇଟା ସାର୍ ଟୋଟାଲି ରାଜ୍ୟ ସରକାର ବି ଭୁଲ ଅଛି, ପୌର ପରିଷଦର ଟୋଟାଲି ଭୁଲ ଅଛି।
ଯଦି
କାରଣ ଏ ସିନିୟର ଜୁନିୟର ଦେଖୁନାହାନ୍ତି।
ନାଇଁ, ଆଉ ଗୋଟେ ଜିନିଷ।
ଗତ ଦିନରେ କେଉଁ ଠିକାଦାର ପାଖରେ କାମ କରୁଥିଲେ, ବର୍ତ୍ତମାନ ଠିକାଦାର ପରିବର୍ତ୍ତନ ହେଲା, ତ ସେମାନେ କ'ଣ ଦେବା ପାଇଁ ଚାହୁଁଛନ୍ତି? ଆପଣଙ୍କ ଯଥାର୍ଥ କେତେ ରହିଛି ଆପଣ ସେ ପ୍ରାପ୍ୟ?
ହେଲେ ବର୍ତ୍ତମାନ ଠିକାଦାର କହିବା କଥା ଯେ ତାଙ୍କେ 352 ଟଙ୍କା ଦେବୁ ବୋଲି, ବର୍ତ୍ତମାନ ସର୍ବନିମ୍ନ ଦୈନିକ ମଜୁରୀ 352 ଟଙ୍କା ଦେବୁ ବୋଲି ସାର୍ ମାନେ ଆମର ସୁଇପର ଅଭିଯୋଗ କରୁଛନ୍ତି। କିନ୍ତୁ ସୁଇପର କହିବା କଥା ଯେ ଆମେ ଏତେ ଦିନ କାମ କରିସାରିଲୁଣି, ସର୍ବନିମ୍ନ ମଜୁରୀ ଦୈନିକ ମଜୁରୀ ଆମେ କାହିଁକି ପାଇବୁ? ଆମକୁ ଗୋଟେ ଅନ୍ୟ ସ୍କିଲ୍ଡ ହିସାବରେ, ଯେମିତିକି ହାଇ ସ୍କିଲ୍ଡ କି ସେମି ସ୍କିଲ୍ଡ କି ଗୋଟେ ସ୍କିଲ୍ଡ ଅଛି, ଗୋଟେ କୋଉ ସ୍କିଲ୍ଡରେ ଆମକୁ ପରିବର୍ତ୍ତନ କରାଇ ଆମକୁ 400 ଟଙ୍କା ଦିଆଯାଉ ବୋଲି ଏଇ ସବୁ।
କୋଉଠି ଅଛ? କୋଉଠି ପାଇଁ କାମ କରୁଛ?
ନଗର ସୁଇପର କଲୋନୀରେ ଅଛି।
କୋଉ ଅଣ୍ଡରରେ କାମ କରୁଛ?
କଣ୍ଟ୍ରାକ୍ଟର ରହିଛି ଆଜ୍ଞା, ଆଜିକି 20 ବର୍ଷ ହେଲାଣି କାମ କରୁଛୁ। 20 ବର୍ଷ ହେଲା 50 ଟଙ୍କାରୁ ଆମେ କାମ କରି ନେଲୁ, ଆଜି 352 ଟଙ୍କା ପାଇଲୁ। ଏମିତି କଣ୍ଟ୍ରାକ୍ଟ 16 ବର୍ଷ ଆଗେ କଲା, ତାପରେ ଅଫିସକୁ ଆସିଲୁ। ଅଫିସ ଆସିଲା ପରେ ଅଫିସରେ କଲୁ 3 ବର୍ଷ। ତାପରେ ଆଉ ଆମେ ଅଫିସ ଦେଇଦେଲେ କଣ୍ଟ୍ରାକ୍ଟକୁ ଦେଇକି 2 ବର୍ଷ ହେଉଛି। 2 ବର୍ଷ ଭିତରେ ଆମକୁ କଣ୍ଟ୍ରାକ୍ଟ ପଇସା ବଢ଼େଇକି ନେଲା ଆଜ୍ଞା।
ଟଙ୍କା ଦିନରେ କାଳରେ ବେତିଥିଲେ, କିନ୍ତୁ ନେଇକି ସେଇଟାକୁ ଇଏ କାଉନସିଲ୍ ଅର୍ଡ଼ର ଆସିଥିଲା ମଧ୍ୟ କାଟିଦେଲେନି। ସେହି ବାଧାଟାକୁ ଆଙ୍କୁ କିଏ କାହାକୁ ବିପଦ ନ ଆସୁ ବୋଲି ମୁଁ ଜଣେଇଲି, ସମସ୍ତଙ୍କୁ ଜଣେଇଲି। ହେଲେ ମଧ୍ୟ ନାଇଁ କି ଏବେ ସାର୍ ଅଫିସରେ ଜଏନ୍ କରିବେ ବୋଲିକିରି ସମସ୍ତେ ପିଲାମାନେ ପାଠ ଚାଟ ପଢ଼ିକି ମଧ୍ୟ ଅଫିସରେ ଜଏନ୍ ହେଲେ। ଲାଷ୍ଟକୁ ନାଇଁ ସାର୍ କଣ୍ଟ୍ରାକ୍ଟର ପାଖରେ ଫିଙ୍ଗି ଦେଲେ। ହେଲେ ବି ଆମେ ଦାବି କଲୁ, ହେଲେ ଆମ ଦାବି ହେଲା ନାହିଁ। ତାଙ୍କେ ନାଇଁ କି 335 ଟଙ୍କା କାହାକୁ, 350 ଟଙ୍କା କାହାକୁ ଏମିତି ଦେଲେ। ଆର ଆମର ଅସୁବିଧା ହେଉଛି। ହଉ, ଆପଣଙ୍କ ପାଖରେ ତ ଆମେ ରହିପାରୁନୁ, କଣ୍ଟ୍ରାକ୍ଟର ତ ଫିଙ୍ଗିଦେଲ, ଆଉ ସରକାର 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 କହୁଛନ୍ତି, ସରକାର ପାଖରେ ତ ଆମର ସରକାର ନିୟମ ଏବେ ନାହିଁ, ଆମେ ଜଷ୍ଟ ଏବେ ଲେବର ହେଇଛୁ ବୋଲି କହିଲି ସାର୍। ତାପରେ ନାହିଁ କି ଆପଣ 250, 350 2 ଟଙ୍କା ଦେବି ବୋଲି କହୁଛନ୍ତି, ଗୋଟେ ଚାରିଜଣ ପଇସା ବଢ଼ାନ୍ତୁ ସାର୍। ଆମେ ଏତିକି କ'ଣ ବେତି ପାରିବୁ କି? ଆମର ପରିବା କିଣିବା ପାଇଁ ମଧ୍ୟ କିଛି ହେଉନି। ଏମିତି ଆମେ ଜଣେଇଲୁ ସାର୍। ହେଲେ କେତେ ଲୋକ ଅଛନ୍ତି ସାର୍, ଦେଖନ୍ତୁ, ପାଠ ଚାଟ ପଢ଼ିକିରି ମିଶା ଅଫିସରେ ଜଏନ୍ କରିବେ ବୋଲି ଆଶାରେ ଆସିକିରି କେତେ ଲୋକ ବେଚନ୍ତି। ଏବେ ଯଦି ଆର୍ କେତେ ଲୋକମାନଙ୍କୁ ନେଇକି ସାର୍ କଣ୍ଟ୍ରାକ୍ଟର 4 ଦିନ 5 ଦିନ ନ ଆସିଲେ କାଢ଼ିକି ଫିଙ୍ଗିଦେଲା। ସେଇଟା ନିୟମ ଅଛି, ନ ବୁଝେଇଲେ କାଢ଼ି ଫିଙ୍ଗିବ, କାଢ଼ି ଫିଙ୍ଗିବ ବୋଲେ ବସେଇବାର ତାର ନିୟମ ଅଛି। ହେଲେ ବି କ୍ଷମା ମାଗିଲେ ମଧ୍ୟ କାଲିକୁ ଆସ, ପରଦିନକୁ ଆସ, ଏମିତି ବେଥେଇ ଦେଲେ। ହେଲେ ଆମେ କ'ଣ ପରିସ୍ଥିତି, ଆମର ପରିସ୍ଥିତି କ'ଣ ହେବ ସାର୍? ଏଇଭଳିଆ ଆମକୁ କଣ୍ଟ୍ରାକ୍ଟରକୁ ଯଦି ଦେବ ଆମକୁ ଗୋଟେ 4 ଟଙ୍କା, ମାନେ 350 2 ଟଙ୍କା ଦେଉଛନ୍ତି, ହେଲେ 400 ଟଙ୍କା ଦିଅନ୍ତୁ, ତାହେଲେ ଆମେ କରିବୁ, ନା ହେଲେ ସାର୍ ଆମେ କାମ କରିପାରିବୁ ନାହିଁ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।